ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମାର୍ଗଶିର ମାସ ଯେଉଁ ଗୁରୁବାର ପଡ଼ିଥାଏ, ତାହା ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଦିନ ଥାଏ। ମାଣବସା ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ଏହି ଦିନ ମା ନିଜ ଭକ୍ତମାନଙ୍କର ଭକ୍ତି ଶ୍ରଦ୍ଧା ଦେଖି ତାଙ୍କ ଘରକୁ ଆଗମନ କରିଥାନ୍ତି। ଏହି ଦିନ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ପ୍ରତ୍ୟେକଙ୍କ ଘରେ 16 କୋଠି ପଦ୍ମ, ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ଝୋଟି କାଟି ମା ଲକ୍ଷ୍ମୀଙ୍କୁ ଭକ୍ତି ଭାବନାର ସହ ପୂଜା ପାଠ କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ଏହି ଦିନ ଫଳ, ମୂଳ, ମିଠା ପ୍ରସାଦ ଚଢ଼େଇଥାନ୍ତି ଏବଂ ମା ଲକ୍ଷ୍ମୀଙ୍କୁ କିଏ ବା ପ୍ରସନ୍ନ କରିବାକୁ ଚାହିଁନଥାନ୍ତି? ସମସ୍ତେ ଚାହିଁଥାନ୍ତି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ମା ଲକ୍ଷ୍ମୀଙ୍କ ଠାରୁ ତାଙ୍କ କୃପା ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି। ଯେଉଁ ବ୍ୟକ୍ତି ଉପରେ ମା ଲକ୍ଷ୍ମୀଙ୍କର କୃପା ଥାଏ, ସେହି ବ୍ୟକ୍ତି ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହୋଇଥାନ୍ତି। ସେହି ବ୍ୟକ୍ତିଙ୍କ ଘରେ କେବେ ଅନ୍ନର କମି ନଥାଏ। ସେହି ବ୍ୟକ୍ତି ସବୁ ସୁଖ ପାଇଥାନ୍ତି। ତେଣୁ ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଆମେ କିଛି ନା କିଛି ଉପାୟ କରିବାକୁ ପଡ଼ିବ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ଆମେ ଆମ ଜୀବନରେ ସବୁ ସୁଖ ଅନୁଭବ କରିବା, ଜୀବନରେ ଥିବା ସମସ୍ତ ସମସ୍ୟା ଦୂର କରିବା। ଚାକିରିକୁ ନେଇ ସମସ୍ୟା କେତେ ଜଣଙ୍କର ଥାଏ, ଧନକୁ ନେଇ ସମସ୍ୟା ଥାଏ, ଭଲ ସ୍ୱାସ୍ଥ୍ୟ ନାହିଁ ବୋଲି ସମସ୍ୟା ଥାଏ, ସନ୍ତାନ ସୁଖକୁ ନେଇ ଚିନ୍ତିତ ଥାନ୍ତି ବହୁ ଜଣ। ତ ଏସବୁ ସମସ୍ୟା କେବଳ ମା ଲକ୍ଷ୍ମୀ ହିଁ ଦୂର କରିପାରିବେ। ତେଣୁ ମା ଲକ୍ଷ୍ମୀଙ୍କର ଯଦି କୃପା ପଡ଼ିଥାଏ, ସେହି ବ୍ୟକ୍ତି କୋଟିପତି ହେଇଯାଇଥାନ୍ତି। ଆମେ ଏମିତି କ'ଣ କରିବା ଏହି ଗୁରୁବାର ଦିନ, ଯେଉଁଟାକି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିହେବ? ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ତ ପୂଜା ହୁଏ, ବହୁତ ଦେବୀ ଦେବତାଙ୍କର ମଧ୍ୟ ପୂଜା ହୋଇଥାଏ। ବୃହସ୍ପତିଙ୍କର ମଧ୍ୟ ପୂଜା ଦିନ। ଏହି ଦିନ ବୃହସ୍ପତିଙ୍କୁ ପୂଜା କରି ତାଙ୍କୁ ମଧ୍ୟ ପ୍ରସନ୍ନ କରାଯାଇଥାଏ। ବୃହସ୍ପତିଙ୍କୁ ଗୁରୁ ଗ୍ରହ ମଧ୍ୟ କୁହାଯାଏ। ଗୁରୁ ଯେବେ ପ୍ରସନ୍ନ ହେଲେ, ସେହି ବ୍ୟକ୍ତି ସବୁ ପ୍ରକାର ସୁଖ ଅନୁଭବ କରିଥାନ୍ତି, ବିଦ୍ୟାରେ ଆଗେଇଥାନ୍ତି, ସନ୍ତାନ ସୁଖ ମିଳିଥାଏ, ଭଲ ଦାମ୍ପତ୍ୟ ଜୀବନ ଥାଏ, ଭଲ ଜୀବନସାଥୀଟିଏ ପାଇଥାନ୍ତି, ଘରେ ଧନର କେବେ ବି ଅଭାବ ରହେ ନାହିଁ, କୋଟିପତି ହୋଇଥାନ୍ତି। ଯଦି ଗୁରୁ ଗ୍ରହଙ୍କର କୃପା ଯଦି ଯେକୌଣସି ବ୍ୟକ୍ତି ଉପରେ ପଡ଼ିଥାଏ, ସେହି ବ୍ୟକ୍ତି ମାଲାମାଲ ହୋଇଥାନ୍ତି। ବୁଦ୍ଧି ଏବଂ ଜ୍ଞାନର ଦାତା ମଧ୍ୟ କହିଥାଉ ଆମେ ଗୁରୁଙ୍କୁ। ତେଣୁ ଗୁରୁଙ୍କର ପୂଜାର୍ଚ୍ଚନାର ମଧ୍ୟ ବିଶେଷ ଦିନ ମାନିଥାଉ ଗୁରୁବାର ଦିନକୁ। ଆସନ୍ତୁ ଜାଣିବା, ମା ଲକ୍ଷ୍ମୀ ଗୁରୁଙ୍କୁ ପ୍ରସନ୍ନ କରି ଆମ ଘରେ ଧନ ଧାନ୍ୟ ଅନ୍ନରେ କିପରି ପରିପୂର୍ଣ୍ଣ କରିବା। ଏହି 8ଟି ନିୟମ ଯଦି ଆପଣ ମାନିବେ, ତ ଆପଣଙ୍କ ଘରେ କେବେ ଅନ୍ନର କମି ରହିବ ନାହିଁ। ସେହି ଘରର ସମସ୍ତ ବ୍ୟକ୍ତି ସବୁ ପ୍ରକାର ରୋଜଗାର କରିବେ, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ହେଇ ରହିବେ, ସେହି ଘରେ ସୁଖ ଶାନ୍ତି ରହିବ। ସର୍ବପ୍ରଥମଟି ହେଲା, ସକାଳୁ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ଉଚିତ, ଯେଉଁଟାକି ଆମେ ବ୍ରହ୍ମ ମୁହୂର୍ତ୍ତ କହିଥାଉ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଉଚିତ ଏବଂ ନିଜର ଶୋଇବା ବିଛଣା, ଯେଉଁଟାକି ବାସି ବିଛଣା ଯେଉଁ କହିଥାଉ, ବାସି ବିଛଣାକୁ ଝାଡ଼ି ଚଉତିକି ରଖିବା ଉଚିତ। ଯେଉଁ ଘରେ ବିଳମ୍ବରେ ଉଠି ବାସି ବିଛଣା ନ ଚଉତିକି ଏମିତି ହିଁ ଅନ୍ୟ କାମରେ ଯିଏ ପଶିଯାଇଥାନ୍ତି, ସେ ଘରେ ମା ପ୍ରବେଶ କରନ୍ତି ନାହିଁ। ନମ୍ବର 2, ପ୍ରତ୍ୟେକ ନାରୀ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ଏହି ଦିନ ନାରୀମାନେ ହଳଦୀ ଲଗେଇକି ଗାଧୋଇବା ବହୁତ ଶୁଭ, କାରଣ ମା ଲକ୍ଷ୍ମୀଙ୍କର ମଧ୍ୟ ପ୍ରିୟ ଥାଏ ହଳଦୀ। ମା ଲକ୍ଷ୍ମୀଙ୍କର ପୂଜାରେ ବ୍ୟବହାର କରାଯାଏ ହଳଦୀ ଏବଂ ମା ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି ପ୍ରତ୍ୟେକ ନାରୀମାନେ। ତେଣୁ ଗାଧୋଇଲା ସମୟରେ ଯଦି ହଳଦୀ ଲଗେଇକି ଗାଧୋଇବେ, ଗୁରୁ ମଧ୍ୟ ପ୍ରସନ୍ନ ହୋଇଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପାଇଥାନ୍ତି। ଯଦି ହଳଦୀ ଲଗେଇ ପାରିବେ ନାହିଁ, ତ ଗାଧୋଇବା ପାଣିରେ ଅଳ୍ପ ଟିକେ ହଳଦୀ ଗାଧୋଇବା ପାଣିରେ ମିଶାଇ ଦିଅନ୍ତୁ। ଏହା କଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ। ମା ଲକ୍ଷ୍ମୀଙ୍କର କୃପା ତ ପାଇବେ, ଗୁରୁ ମଧ୍ୟ ପ୍ରସନ୍ନ ହେବେ ଏବଂ ଗୁରୁ ଯଦି ପ୍ରସନ୍ନ ହେବେ, ତ ସେହି ବ୍ୟକ୍ତିଙ୍କର ଜୀବନରେ ଯାହା ବି ଦୁଃଖ ଅଛି ତାହା ସବୁ କଟିଯିବ। ଏବଂ ଯଦି ଗାଧୋଇଲା ପାଣିରେ ଯଦି ଅଳ୍ପ ଟିକେ ହଳଦୀ ପକାଇ ଯଦି ଆମେ ଗାଧୋଇବା, ତ ଦାମ୍ପତ୍ୟ ଜୀବନରେ ଯାହା ବି ସମସ୍ୟା ଥିବ, ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଳି ଝଗଡ଼ା ଯେଉଁ ଲାଗି ରହୁଥାଏ, ତାହା ସମାପ୍ତ ହେବ। ଏବଂ ଯେଉଁମାନେ ଅବିବାହିତ ଅଟନ୍ତି, ସେମାନେ ଯଦି ଗାଧୋଇଲା ପାଣିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମିଶାଇକି ଯଦି ଗୁରୁବାର ଦିନ ଗାଧେଇବେ, ତ ବିବାହ ପ୍ରସ୍ତାବ ବହୁତ ଶୀଘ୍ର ଆସିଥାଏ ଏବଂ ବିବାହ ମଧ୍ୟ ହୋଇଥାନ୍ତି। ନମ୍ବର 3, ନିଜ ମୁଖ୍ୟ ଦ୍ୱାରରେ ଯେଉଁ କବାଟରେ ହଳଦୀର ସ୍ୱସ୍ତିକ ଚିହ୍ନ ନିଶ୍ଚୟ ଟାଣନ୍ତୁ। ଏହା କଲେ ସେହି ଘର ପ୍ରତି ବହୁତ ଶୁଭ ଅଟେ। ସେହି ଘରେ ଅତ୍ୟନ୍ତ ଶୁଭ, କୌଣସି ନକାରାତ୍ମକ ପଶିପାରିବ ନାହିଁ। ତେଣୁ ପୂଜା ପାଠ ଯାହା ବି କରୁଛନ୍ତି, ତ ନିଜ ମୁଖ୍ୟ ଦ୍ୱାରର କବାଟରେ ହଳଦୀରେ ହିଁ ସ୍ୱସ୍ତିକ ଚିହ୍ନଟା ଟାଣନ୍ତୁ। ଏହା କଲେ ବହୁତ ଶୁଭ। ନମ୍ବର 4, ଏହି ଦିନ ପୂଜା ଘରେ ଶଙ୍ଖ ନିଶ୍ଚୟ ବଜାନ୍ତୁ। ଶଙ୍ଖ, ଘଣ୍ଟି, ହୁଳହୁଳି ନିଶ୍ଚୟ ପକାନ୍ତୁ। କିନ୍ତୁ ହୁଳହୁଳି ତ ପକେଇଥାଉ, ଘଣ୍ଟି ମଧ୍ୟ ବଜେଇଥାନ୍ତୁ, କିନ୍ତୁ ଶଙ୍ଖ ପ୍ରାୟ କେତେଜଣ ଭୁଲି ମଧ୍ୟ ଯାଇଥାନ୍ତି। କିନ୍ତୁ ଶଙ୍ଖ ନିଶ୍ଚୟ ବଜାନ୍ତୁ। ଶଙ୍ଖର ଧ୍ୱନି ମା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ଏବଂ ଶଙ୍ଖର ଧ୍ୱନି ଯଦି ବାଜିଲା, ତ ମା ଲକ୍ଷ୍ମୀ ନିଶ୍ଚୟ ଘରକୁ ଆଗମନ କରିଥାନ୍ତି। ନମ୍ବର 5, ପୂଜା କରିଲା ସମୟରେ ମା ଲକ୍ଷ୍ମୀଙ୍କୁ ତ ଡାକିବେ, ତା ସହ ନାରାୟଣଙ୍କୁ ମଧ୍ୟ ସ୍ମରଣ କରନ୍ତୁ। ନାରାୟଣଙ୍କୁ ମଧ୍ୟ ଡାକନ୍ତୁ। ଲକ୍ଷ୍ମୀ ନାରାୟଣ କହି ପୂଜା କରନ୍ତୁ। ଏହା କଲେ ମଧ୍ୟ ବହୁତ ଭଲ। ନମ୍ବର 6, ଭୋଗରେ ଆପଣ ଯାହା ବି ମିଠା ଭୋଗ, ଫଳମୂଳ ଯାହା ବି ଲଗେଇବେ, ସେଥିରେ ଗୁରୁବାର ଦିନ ଯଦି ଯୋଡ଼ି କଦଳୀ ଯଦି ପୂଜା କରିବେ, ତ ଗୁରୁ ଅତି ମାନେ ଶୁଭ ହିଁ ଶୁଭ ପ୍ରଦାନ କରିଥାନ୍ତି, ପ୍ରସନ୍ନ ହୋଇଥାନ୍ତି। ତେଣୁ ଯୋଡ଼ି କଦଳୀ ନିଶ୍ଚୟ ପୂଜା କରନ୍ତୁ ଏବଂ ପୂଜା ସମୟରେ ଆପଣ ହଳଦୀ ବସ୍ତ୍ର ଧାରଣ କରନ୍ତୁ। ନମ୍ବର 7, ପୂଜା କଲା ଭୋଗ ନିଜେ ହିଁ ଖାଆନ୍ତୁ। ମା ଲକ୍ଷ୍ମୀଙ୍କ ଆଗରେ ଯାହା ବି ପୂଜା ଆପଣ କରିଥିବେ, ଯେଉଁ ପ୍ରସାଦ ଆପଣ ଚଢ଼େଇଥିବେ, ତାହା ନିଜେ ଖାଆନ୍ତୁ, ଅନ୍ୟ କାହାରିକୁ ଦିଅନ୍ତୁ ନାହିଁ। ଯଦି କିଛି ଏକ୍ସଟ୍ରା ରଖିଛନ୍ତି ଯାହା ବି ଫଳମୂଳ, ତ ସେଇଟା ଅନ୍ୟ କାହାକୁ ବାଣ୍ଟିଲେ ଚଳିବ। କିନ୍ତୁ ଯାହା ମା ଠାକୁରାଣୀଙ୍କ ପାଖରେ ରଖି ଯାହା ଆପଣ ପୂଜା କରୁଛନ୍ତି, ତାହା ନିଜେ ହିଁ ଖାଇବେ, ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଏବଂ ଲକ୍ଷ୍ମୀ ପୁରାଣ ନିଶ୍ଚୟ ପଢ଼ନ୍ତୁ ଏବଂ ଯେଉଁ ଘରେ ଲକ୍ଷ୍ମୀ ପୁରାଣ ପଢ଼ାଯାଏ, ମା ସେହି ଘରେ ନିଶ୍ଚୟ ଆସିଥାନ୍ତି। ନମ୍ବର 8, ଏହି ଦିନ ତୁଳସୀ ଗଛକୁ ପୂଜା କରିବାଟା ଜମା ବି ଭୁଲନ୍ତୁ ନାହିଁ। ତୁଳସୀ ମୂଳରେ ଜଳ ଢାଳି, ଘିଅ ଦୀପ ଜାଳି ତୁଳସୀଙ୍କୁ ପୂଜା କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ସେହି ଘରେ ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିଦେଇଥାନ୍ତି। ମା ଲକ୍ଷ୍ମୀଙ୍କୁ ଅନ୍ନର ଦେବତା ମଧ୍ୟ କୁହାଯାଇଥାଏ। ତେଣୁ ମା ଲକ୍ଷ୍ମୀଙ୍କୁ ଏସବୁ କରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତୁ। ଆପଣଙ୍କ ଜୀବନରେ ଯାହା ବି ଦୁଃଖ ଥିବ, ସବୁ ମାଆଙ୍କ ଆଗରେ ଗୁହାରି କରି ପୂଜା କରନ୍ତୁ, ସବୁ ଦୁଃଖ ମା ହରେଇବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।